ନମଃ, ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ନବବର୍ଷ 2026 କି ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କୁ ରୋଗମୁକ୍ତ କରନ୍ତୁ, ଖୁସି ରଖିଥାନ୍ତୁ, ଏହା ହିଁ ପ୍ରାର୍ଥନା। ଦର୍ଶକ ବନ୍ଧୁ, 2025 ମସିହାଟି ଆପଣଙ୍କର କିଭଳି ଭାବରେ କଟିଲା ଆପଣ ଜାଣିଛନ୍ତି, ସମସ୍ତ ମତାମତ ସାବ୍ୟସ୍ତ କରିଛନ୍ତି। 2025 ମସିହା ଗଲା, ନବବର୍ଷ 2000 ବା ନୂତନ ବର୍ଷଟି 2026 ମସିହାଟି ଆସୁଛନ୍ତି। ତେଣୁ କ'ଣ ରହିବ ଏ ନବବର୍ଷର ଫଳାଫଳ? ଆପଣଙ୍କର ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବୃଷ ରାଶି ହେଉଥିବ, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର, ବୃଷ ରାଶି, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଆପଣଙ୍କର ଏ ନବବର୍ଷଟି କିଭଳି କଟିବ, ପ୍ରେମ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ରାଜନୀତି, ବ୍ୟବସାୟ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଦେଖିଲେ ଆପଣଙ୍କର ନୂତନ 2026 ମସିହାଟି କିଭଳି କଟିବ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରଥମତଃ କହିବି, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏବଂ ବିଶେଷ କରି ଯଦି ଆପଣଙ୍କ ମନରେ ଅନେକ ପ୍ରଶ୍ନ ରହିଛି, କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନ ଲେଖି ପଠାନ୍ତୁ, ଉତ୍ତର ନିଶ୍ଚିନ୍ତ ଭାବରେ ଦିଆଯିବ। ବିଶେଷ ଭାବରେ ବୃଷ ରାଶି ନବବର୍ଷଟି ବା ନୂତନ ବର୍ଷକୁ ଆପଣଙ୍କର ଶୁଭ ଗ୍ରହ ଯୋଗଙ୍କର ସ୍ଥିତି ହେଉଛି ଯେ 1/1/2026 ପୌଷ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଗୁରୁବାର ଦିନ ପଡୁଛନ୍ତି ନବବର୍ଷ। କନ୍ୟା ଲଗ୍ନରେ, କୃତିକା ନକ୍ଷତ୍ର, ବୃଷ ରାଶିରେ ଇଏ ବର୍ଷଟି ଆରମ୍ଭ ହେଉଛନ୍ତି। ତେଣୁ ଆପଣଙ୍କର ବୃଷ ରାଶି କ୍ଷେତ୍ରରେ ରହିବ ସ୍ଥିତି ଯେ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଜୁନ 1 ତାରିଖ 2026 ପର୍ଯ୍ୟନ୍ତ ରହିବେ। ପରବର୍ତ୍ତୀ ଏକାଦଶ ଆପଣଙ୍କର ଶନିଙ୍କର ସ୍ଥିତି ମଧ୍ୟ ଏକାଦଶ ସ୍ଥାନରେ ଅବସ୍ଥିତି ରହିବେ। ବିଶେଷ କରି ରାହୁ ଆପଣଙ୍କର ଦଶମ ସ୍ଥାନରେ ସ୍ଥିତି ରହିବେ। କେତୁଙ୍କର ସ୍ଥିତି ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ। ତେଣୁ ବର୍ଷଟି ଶେଷ ପର୍ଯ୍ୟନ୍ତ ଶନି, ରାହୁ, କେତୁଙ୍କର ଚଳନ ସେୟା ହିଁ ରହିବ, ଅବସ୍ଥିତି ସେୟା ରହିବ। ବୃହସ୍ପତିଙ୍କର 2 ଜୁନ 2024 ଠାରୁ ବଦଳିବେ। ବୃହସ୍ପତି ଦ୍ୱିତୀୟ ସ୍ଥାନରୁ ଯାଇ ତୃତୀୟ ସ୍ଥାନକୁ ଯିବେ। ତେଣୁ ଏ ଭବିଷ୍ୟ ଫଳ କ'ଣ ରହିବ ନା, ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଭଲ ରହିବ ଜୁନ 2 ପର୍ଯ୍ୟନ୍ତ ବା ଆପଣଙ୍କର ଏଇ ଅବଧି ସମୟ ମଧ୍ୟରେ ଆପଣ ଶୁଭ ମାଙ୍ଗଳିକ କର୍ମ, ବିବାହ ଯଜ୍ଞାଦି କର୍ମ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ନାନାଦି ମାଙ୍ଗଳିକ କର୍ମ କରିବା, ବନ୍ଧୁ ଲାଭ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ଶ୍ରେଷ୍ଠ ଅଟେ। ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତାର ଅନ୍ତ ଘଟିବ। ବାର ବାର ଯୋଉ ଭାବନା ମନ ଭିତରେ କଷ୍ଟ, ପୂର୍ବରୁ ଅନେକ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, ଆପଣଙ୍କର ପରିବର୍ତ୍ତନର ବର୍ଷ ହେଉଛନ୍ତି ଏବଂ ଅର୍ଥର ସ୍ଥିତି ଆପଣଙ୍କର ପ୍ରଗତି ହବ। ଦ୍ରୁତ ବେଗରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହବ। ଯଦି ପୂର୍ବରୁ ଆର୍ଥିକ ସମସ୍ୟା ନେଇକି ଅନେକ ବିକଳ୍ପ କିଛି ଚିନ୍ତା କରିଥିଲେ, ହେଇପାରୁନଥିଲା, ନିଶ୍ଚିନ୍ତ ରୂପରେ ଏ ବର୍ଷଟି ଜୁନ 2 ତାରିଖ ମଧ୍ୟରେ ଅନେକ ସଫଳତାର ବର୍ଷ ହବ। ବିଶେଷ କରି ଆପଣଙ୍କର ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସମସ୍ୟାର ଅନ୍ତ ଘଟିବ, ସମ୍ପର୍କ ବୃଦ୍ଧି ହବ, ପରିବାର ଭିତରେ ଭଲ ଚିନ୍ତାଧାରାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବେ। ବିଶେଷ କରିକିରି ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଏ ବର୍ଷଟି ସେମାନଙ୍କ ପାଇଁ ବହୁତ ଶୁଭ ବର୍ଷ ହବ। ବୃହସ୍ପତିଙ୍କର ଦିବ୍ୟ ଦୃଷ୍ଟିରେ ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା, ସଫଳ ପ୍ରାପ୍ତି ପାଇବା ସହିତ ଅନେକ ଚେଷ୍ଟା କରିବେ, ସଫଳ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ବହୁତ ଭଲ ବୁଝାମଣା ରହିବା ସହିତ ପୂର୍ବରୁ ଯଦି କୌଣସି ପ୍ରକାର ସମସ୍ୟା ନେଇକରି ଗତି କରୁଥିଲେ, ସେ ସମସ୍ୟା ଭିତରେ ଆପଣ ଆଉ ରହିବେ ନାହିଁ। ନିଶ୍ଚିନ୍ତ ଆପଣଙ୍କ ଭିତରେ ସୁସମ୍ପର୍କ ବୃଦ୍ଧି ପାଇବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକି ମଜବୁତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇ ସେମାନେ କାର୍ଯ୍ୟ ଦକ୍ଷତା ସ୍ଥିର କରି ସଫଳ ପ୍ରାପ୍ତି କରିବେ। ବ୍ୟବସାୟିକ ଓ ଆର୍ଥିକ କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ। ପତି ପତ୍ନୀ ମଧ୍ୟରେ ସୁସମ୍ପର୍କ ବଢ଼ି ଉଠିବ। ବିଶେଷ କରି ଯଦି ପୂର୍ବରୁ ବିବାଦର କୌଣସି ସୂତ୍ରପାତ ହୋଇଥିଲା, ସେଥିରେ ଆପଣଙ୍କ ପାଇଁ କିଛି ନିଶ୍ଚିନ୍ତ ସମାଧାନ ହେବ। ଯେଉଁ ମା ମାନେ ସନ୍ତାନମାନଙ୍କୁ ନେଇକି ଚିନ୍ତା କରୁଛନ୍ତି, ଖୁସି ଖବର ରହିବ। ସନ୍ତାନ ପ୍ରାପ୍ତି ସହିତ ସନ୍ତାନ ମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସେମାନଙ୍କର ନୂତନ ଜାତକ ଏ ବର୍ଷଟିରେ ମଧ୍ୟ ଭଲ ଗ୍ରହ ବଳ ଯୋଗ ରହିବ। କର୍ମ ନିଯୁକ୍ତି ପାଇଁ ଶୁଭ ଯୋଗଟିଏ ବର୍ଷ ପାଇବେ। ନିଶ୍ଚିନ୍ତ ଭାବରେ କର୍ମ ନିଯୁକ୍ତି ହେବ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ପରିଲକ୍ଷିତ କରିବେ। ନୂତନ କରି ବ୍ୟବସାୟ କରି ଖୁସି ହେବେ। ପୂର୍ବ ବ୍ୟବସାୟକୁ ନେଇକି ମଧ୍ୟ ଆପଣ ଅନେକ ବର୍ଷରେ ସଫଳତା ପ୍ରାପ୍ତି ପାଇବେ। ଆର୍ଥିକ ପ୍ରଗତି ହେବା ସହିତ ଚିନ୍ତାଧାରାରେ ଅନେକ ଉନ୍ନତି ଘଟିବ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବା ସହିତ କୌଣସି ବାକିଆ କାର୍ଯ୍ୟ ଆପଣ ଯଦି ଥିବ, ପୂର୍ଣ୍ଣ କରିପାରିବେ। ସଂଗଠନକୁ ସୁଦୃଢ଼ କରିବା ସହିତ ନିଜର ମନୋବଳ ବୃଦ୍ଧି ଘଟିବ ଏବଂ ସଫଳତା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ବହୁତ କିଛି ପରିବର୍ତ୍ତନ ଆସିବ। ନୂତନ କରି ବିବାହ, ବ୍ରତ, ଯଜ୍ଞ ଅନୁଷ୍ଠାନ, କର୍ମାଦି କର୍ମ କରିବା ବର୍ଷଟି ଆପଣଙ୍କ ପାଇଁ ଅନେକ ଶ୍ରେଷ୍ଠ ହେବ। ଦର୍ଶକ ବନ୍ଧୁ, ନୂତନ କରି କର୍ମ ନିଯୁକ୍ତି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ବ୍ୟକ୍ତିମାନେ ଅନେକ ଖୁସି ବ୍ୟକ୍ତ ହେବା ସହିତ ସେମାନଙ୍କର ଚିନ୍ତାରେ ଅନେକ ଉନ୍ନତି ହେବ ଏବଂ ସେମାନେ ନିଜର କାର୍ଯ୍ୟ ଦକ୍ଷତା ପ୍ରତିପାଦିତ କରି ପଦୋନ୍ନତି ସହିତ ସେମାନଙ୍କର ଚିନ୍ତାଧାରା ଏଇ ବର୍ଷଟି ଉଚ୍ଚ କୋଟିର ରହିବ। ବିଶେଷ କରିକିରି ଦର୍ଶକ ବନ୍ଧୁ, ଏ ବର୍ଷରେ 2026 ମସିହା ଜୁନ ମାସ 2 ତାରିଖ ପରଠାରୁ ବୃହସ୍ପତିଙ୍କର ଯେଉଁ ଗତି ବଦଳିବ ବା ପରିବର୍ତ୍ତନ ହେବେ, ସେଥିପାଇଁ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ପରନ୍ତୁ ଶନି ରାହୁଙ୍କର ସ୍ଥିତି ଆପଣଙ୍କର ଶୁଭ ଦୃଷ୍ଟି ଥିବା ହେତୁ ଅନେକ କ୍ଷେତ୍ରରେ ସଫଳତା ମଣ୍ଡିତ ହେବ। କାରଣ ଆପଣଙ୍କ ପାଇଁ ସମସ୍ୟା ବିଶେଷ ରହିବ ନାହିଁ। ତୀର୍ଥ ଦର୍ଶନ କରିବେ, ଦୂରାନ୍ତର ଯାତ୍ରା କରିବେ, ଭ୍ରମଣ ଯୋଗର ଅନେକ କିଛି ଆପଣଙ୍କୁ ଉପଲବ୍ଧି ହେବ। ପରନ୍ତୁ କୌଣସି ପ୍ରକାର ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ସଞ୍ଚୟ ମଧ୍ୟ ଭଲ ଏଇ ବର୍ଷଟି କରିବେ। ଦର୍ଶକ ବନ୍ଧୁ, ଅନେକ ସମସ୍ୟା ଆପଣଙ୍କର ଯାହା ଥିଲା ନିବାରଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗଭର ସଦୃଶ କାର୍ଯ୍ୟ କରିବେ, ତେଣୁ ନିଶ୍ଚିନ୍ତ ଭାବରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଆପଣ ଜାଣିଲେ ଦର୍ଶକ ବନ୍ଧୁ, ନବବର୍ଷ 2026ଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ବର୍ଷଟି ମଙ୍ଗଳମୟ ବର୍ଷ ହେଉଛି। ଅନେକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବା ସହିତ ସମ୍ପୂର୍ଣ୍ଣ ଭାବରେ ମାନସିକ ଉତ୍ସାହର ଗୋଟିଏ ନୂତନ ବର୍ଷଟି ଆପଣଙ୍କର ସଫଳ ମଣ୍ଡିତ ହେବ। ପ୍ରତିକାର ସ୍ୱରୂପ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟହ ଗାୟତ୍ରୀ ମନ୍ତ୍ର ଶିବଙ୍କର ପାଠ କରିବା ସହିତ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଗଙ୍ଗା ଜଳ ସମର୍ପଣ କରନ୍ତୁ। ଗୋମାତାକୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳ ହେବ। ଆଲୋଚନାର ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।